ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇଁ ଚିକିତ୍ସା ପାଇଲେ ମହିଳା, ଯାହାକୁ ନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ଢେଙ୍କାନାଳ ଜିଲ୍ଲା ଦେଉଳଦାହି ଗ୍ରାମର ସ୍ୱର୍ଗତ ଧ୍ରୁବଚରଣ ପଣ୍ଡାଙ୍କ ଝିଅ ସ୍ନିଗ୍ଧା ରାଣୀ ପଣ୍ଡା ବିଏସ୍କେୱାଇ କାର୍ଡ ମାଧ୍ୟମରେ ହୋଇଛନ୍ତି ଚିକିତ୍ସା। ତାଙ୍କୁ 17 ବର୍ଷ ବୟସ ହୋଇଥିବା ବେଳେ ସେ କ୍ରୋନିକ୍ ଆଇଟିପି ରୋଗରେ ପୀଡ଼ିତ ଅଛନ୍ତି। ଏହି ରୋଗର ଲକ୍ଷଣ କ୍ଷତ ହେଲେ ରକ୍ତ ପ୍ରବାହ ବହୁତ ଦିନ ପର୍ଯ୍ୟନ୍ତ ବନ୍ଦ ହେବ ନାହିଁ, ଦେହ ହାତ ଲାଲ ହୋଇ ଫାଟିଯାଏ। ସେ ତାଙ୍କର ଚିକିତ୍ସା ଲାଗି ବହୁ ସ୍ଥାନ ବୁଲିଥିଲେ, ହେଲେ ଆଉ ଅଧିକ ଚିକିତ୍ସା ପାଇଁ ତାଙ୍କ ପାଖରେ ଅର୍ଥ ବାଧକ ସାଜିଥିଲା। ହେଲେ ଏବେ ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ମାଧ୍ୟମରେ ଚିକିତ୍ସା ଚାଲିଛି। ସେ ଖାଉଥିବା ଗୋଟିଏ ଟ୍ୟାବଲେଟ୍ର ମୂଲ୍ୟ 300 ଟଙ୍କା ହୋଇଥିବା ବେଳେ ମାସକୁ 4ଟି ଟ୍ୟାବଲେଟ୍ ଖାଇବାକୁ ପଡ଼ୁଛି। ହେଲେ ଏତେ ଗୁଡ଼ାଏ ଟଙ୍କା ତାଙ୍କ ପାଖରେ ନଥିବା ହେତୁ ସେ ତାଙ୍କ ପରିବାର ଲୋକଙ୍କ ସହ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ସାକ୍ଷାତ କରିଛନ୍ତି। ନିଜର ଅସୁବିଧା ବିଷୟରେ ଜଣାଇବା ପରେ ଜିଲ୍ଲାପାଳ ତାଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଦେଇଥିବା ବେଳେ ଅଧିକ ଚିକିତ୍ସା ଲାଗି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ଯୋଗାଇବା ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସ୍ନିଗ୍ଧାରାଣୀ ବିଏସ୍କେୱାଇ କାର୍ଡ ଜରିଆରେ ଚିକିତ୍ସା ସୁବିଧା ପାଇ ନୂତନ ଜୀବନ ଲାଭ କରୁଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି।
ଟ୍ରିଟମେଣ୍ଟ ମୁଁ ପ୍ରଥମେ ଏସ୍ସିବିରେ ହେଉଥିଲି, ତାପରେ ଏମ୍ସରେ ଦେଖେଇଲି। ଏମ୍ସରେ ଦେଖେଇବାରୁ ମୋର ସ୍ପ୍ଲିନ୍ ରିମୁଭ୍ ହେଲା। ସ୍ପ୍ଲିନ୍ ପରେ ମୁଁ ବିଏସ୍କେୱାଇ କାର୍ଡ଼ରୁ ଟ୍ରିଟମେଣ୍ଟ ପାଇଲି 10 ଲକ୍ଷ ଟଙ୍କା। ମୁଁ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି 10 ଲକ୍ଷ ଟଙ୍କା ସାହାଯ୍ୟ କରିଥିବାରୁ ବିଏସ୍କେୱାଇ ସ୍ୱାସ୍ଥ୍ୟ ବୀମା କାର୍ଡ଼ରୁ।
ଦେଖନ୍ତୁ, ସେ ନାବାଳିକା ସ୍ନିଗ୍ଧାରାଣୀ ପଣ୍ଡା ତା ନାଁ। ସେ 14 ବର୍ଷ ବୟସରୁ ଗୋଟେ କ୍ରୋନିକ୍ ଡିଜିଜ୍ ଆଇଟିପି ବୋଲି ଗୋଟେ କ୍ରୋନିକ୍ ଡିଜିଜ୍ରେ ପୀଡ଼ିତ ଅଛି, ଯେଉଁଟାକି ଗୋଟେ ରକ୍ତ ସମ୍ବନ୍ଧୀୟ ରୋଗ ଏବଂ ସେଇ ରୋଗ ପାଇଁ ସେ ତା'ର ବହୁତ ବ୍ଲିଡ଼ିଂ ହୁଏ, ବହୁତ ଅସୁବିଧାରେ ସମ୍ମୁଖୀନ ହେଇଛି ସେ। ସୌଭାଗ୍ୟବଶତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ନବୀନ ପଟ୍ଟନାୟକଙ୍କୁ, କି ଲାଷ୍ଟ ନଭେମ୍ବରରେ ବିଏସ୍କେୱାଇ କାର୍ଡ଼ ଦେଲେ ଏବଂ ସେ ବିଏସ୍କେୱାଇ କାର୍ଡ଼ ଥ୍ରୁରେ ସେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ପାଇପାରିଲା ଏବଂ ତା'ର ଜୀବନ ଆଜି ବଞ୍ଚିପାରିଛି।
ଆମର ପେସେଣ୍ଟ ଯିଏ ସ୍ନିଗ୍ଧାରାଣୀ, ଏଜ୍ 17 ଇୟର୍ସ, ବର୍ତ୍ତମାନ ସେ ମଧ୍ୟ +2 ରେ ଝିଅଟି ପଢ଼ୁଛି ଏବଂ ତା'ର ଯେଉଁ କ୍ରୋନିକ୍ ଆଇଟିପି, ଯେଉଁଟାକି ଡିଜିଜ୍ରେ ସେ ପୀଡ଼ିତ ଏବଂ ତାର ମଧ୍ୟ ସ୍ପାଇନାଟୋମି ସେ ଯେଉଁ ପାଇଁ ରିମୁଭାଲ୍, ସ୍ପ୍ଲିନାଟୋମି ପାଇଁ ରିମୁଭାଲ୍ ମଧ୍ୟ ହେଇଛି ଏବଂ ଅପରେସନ୍ ମଧ୍ୟ ହେଇଛି। ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଗତ ଯେଉଁ ଆମର ହେଲ୍ଥ ସ୍ମାର୍ଟ କାର୍ଡ଼ ଗତ ନଭେମ୍ବର ମାସରେ ଦିଆହେଇଥିଲା ଏବଂ ସେ ତାକୁ ଏଭେଲ୍ କରିକି ଆମର ସ୍ଥାନୀୟ କାଉନସିଲର ଯିଏ ଅଛନ୍ତି ତାଙ୍କ ସହାୟତାରେ ଏମ୍ସରେ ସେ 10 ଲକ୍ଷ ଟଙ୍କାର ମଧ୍ୟ ସହାୟତା ମାଗଣାରେ ଚିକିତ୍ସା ପାଇଛନ୍ତି।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।